କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ସନାତନ ମହାକୁଡ଼ ବିଧାୟକ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଛନ୍ତି। ସନାତନ 10,320 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଡକ୍ଟର ମୁରଲୀ ମନୋହର ଶର୍ମା 6326 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀ 8649 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି।
ଜଗତନାଥ ଜଗନ୍ନାଥଙ୍କ ଜୟ, ମା ଜଗଜନୀଙ୍କ ଜୟ। ମୁଁ ନିଜକୁ ନିଜେ ହେଉଛି ଶହେ ଶହେରେ ନୁହଁ, କେବେ କହିନାହିଁ। ମା ତାଙ୍କ ଜଗତ ଜଗନ୍ନାଥଙ୍କ ପାଇଁ ଏବଂ ମା ଜଗଜନୀଙ୍କ ପାଇଁ ଶହେ ଶହେରେ ବୋଲି ମୁଁ କହିଥିବି। ଲୋକଙ୍କ ପାଇଁ କାମ କରିବି, ଯାହା ହେଉଛି ଅଧୁରା କାମ ଥିବ ତାକୁ ପୂରଣ କରିବି। ତାପରେ ନୂଆ କାମ ଯାହା ହେବ, ଜିଲ୍ଲାରେ ତ ହେଉଛି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବେଶୀ ଚିନ୍ତା କରିବି। ସବୁଦିନେ ଯେ ବିଜେଡ଼ି ହେଉଛି ଜୟ କରିବ ସେମିତି କିଛି ମାନେ ନାହିଁ। ବିଜେପି ଆଜି ଆସିଛି, କାଲିକି ପୁଣି ବିଜେଡ଼ି ଆଉଥରେ ଆସିବ, ସେଥିପାଇଁ କ'ଣ ଚିନ୍ତାଧାରା କରିବାର ଅଛି? ମୁଁ ତ ମୋତେ ହେଉଛି ଚମ୍ପୁଆ ବିଧାନସଭାରେ ମୋତେ ହେଉଛି ମାନେ ହେଉଛି ମୋର ଜନସାଧାରଣ ମୋତେ ବିଧାୟକ କରିଛନ୍ତି। ମୁଁ ଲୋକଙ୍କର କାମ କରିବା ପାଇଁ ଯାଉଛି, ଲୋକଙ୍କର କାମ କରିବି। 2014ରୁ 2019 ମସିହା ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲି, ସେଥିପାଇଁ ସେତେବେଳେ ବି ଲୋକଙ୍କ ପାଇଁ କାମ କରିଥିଲି, ବର୍ତ୍ତମାନ ବି ଲୋକଙ୍କ ପାଇଁ କାମ କରିବି।
ତେବେ ସୂଚନାଯୋଗ୍ୟ କି ଚମ୍ପୁଆ ବିଧାନସଭା ଓ କେନ୍ଦୁଝର ଲୋକସଭା ଆସନ ପାଇଁ ଗତ ମାସ 25 ତାରିଖରେ 225ଟି ବୁଥରେ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ମୋଟ 2,35,363 ଜଣ ଭୋଟରଙ୍କ ମଧ୍ୟରୁ 18,21,086 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। 9,09,077 ଜଣ ପୁରୁଷ ଭୋଟର ଥିବାବେଳେ 9,12,004 ଜଣ ମହିଳା ଭୋଟର ରହିଥିଲେ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଭୋଟଦାନ ହାର 77.40% ରହିଥିଲା। ଚମ୍ପୁଆ ଆସନରୁ ମୋଟ 15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ତେବେ ସମସ୍ତଙ୍କୁ ପଛରେ ପକାଇ ସନାତନ ମହାକୁଡ଼ ବିଜୟ ଗାଦିରେ ବସିଛନ୍ତି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।